ଗଁଦିଆ ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆଜି ଗଁଦିଆ ବ୍ଲକ ସଭାଗୃହ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସେମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଗଁଦିଆ ବ୍ଲକର 29ଟି ପଞ୍ଚାୟତରୁ ବିଭିନ୍ନ ସ୍ଥାନରୁ ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ସାର୍ଟିଫିକେଟ୍ ପାଇଁ ଆବେଦନ କରାଯାଇଥିଲା। ଶତାଧିକ ଭିନ୍ନକ୍ଷମମାନେ ଆସି ଏହି ଶିବିରରେ ଯୋଗ ଦେଇଥିଲେ। ଏହି ଶିବିରରେ ସମସ୍ତ ବିଭାଗର ଚିକିତ୍ସକମାନେ ଯୋଗଦାନ କରିବା ସହ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା, ଶୁଭେନ୍ଦୁ ଖୁଣ୍ଟିଆ, DSSO DPA Dibyaranjan Mohanty ଓ BSSO Subhashish Mohapatra ଓ ସମସ୍ତ ବ୍ଲକ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଆସିଥିବା ସମସ୍ତ ଦିବ୍ୟାଙ୍ଗ, ବିକଳାଙ୍ଗ, ବୟସ୍କ ବ୍ୟକ୍ତି ବିଶେଷ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ସହିତ ପାନୀୟ ଜଳ, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଅସ୍ଥିଶଲ୍ୟ, ଶ୍ରବଣ, ନାକ ଓ ଗଳା ଖରାପ ଥିବା, ଦୃଷ୍ଟିବାଧିତ, ମାନସିକ ଅନଗ୍ରସର ଓ ସ୍ନାୟୁଜନିତ ରୋଗ ଥିବା ମୋଟ 416ରୁ ଉର୍ଦ୍ଧ୍ୱ ଭାଗ ନେଇଥିଲେ। ଢେଙ୍କାନାଳରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ରୀନାରାଣୀ ଖଟୁଆ।
ଆଜି ସମର୍ଥ ଦିବସରେ କେତେ କ'ଣ ପିଲା ଆସିଥିଲେ, କ'ଣ କେମିତି ସହଯୋଗ କଲେ ବ୍ଲକ ତରଫରୁ?
ଜୟ ଜଗନ୍ନାଥ। ଆଜି ଆମର 28 ତାରିଖ, 28 ତାରିଖରେ ଆଜି ହେଉଥିଲା ଭୀମଭୋଇ ଶିବିର। ଆଜି ଆମର ଆସିଛନ୍ତି ପ୍ରାୟ ଦେଖିବେ 300ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଏବେ ବି ଏପର୍ଯ୍ୟନ୍ତ ବି ଲାଇନରେ ଅଛନ୍ତି ଆଉ ବହୁତ ଶୃଙ୍ଖଳାର ସହିତ ବି ଆମର ଡକ୍ଟରମାନେ ଦେଖୁଛନ୍ତି। ସବୁ ଲୋକ ବି ଆମର ଅଫିସ୍ ଷ୍ଟାଫ୍ ସମସ୍ତଙ୍କର ସହଯୋଗ ଅଛି। ସମସ୍ତଙ୍କର ସହଯୋଗରେ ବହୁତ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
କ'ଣ କହିବେ, ଆଜି ଯେଉଁମାନେ ଆସିକି ସାର୍ଟିଫିକେଟ୍ ପାଇବେ ସେମାନଙ୍କ ତୁରନ୍ତ ଯାହା ଫିଜିବିଲିଟି ଅଛି ସବୁ ମିଳିଯାଇପାରିବ?
ନା, ସେଇ ବିଷୟରେ ବି ମୁଁ ଆଲୋଚନା କରିଥିଲି ଯେ ଆମର ଡକ୍ଟରମାନେ କହିଲେ, ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯେହେତୁ ହେଇପାରୁନାହିଁ, ତାକୁ ଯାହାର ଯେତିକି ଅଛି ସେ ତାଙ୍କର ଦେଖିଲା ପରେ ଯେତିକି ପରସେଣ୍ଟ ଯାହାର ଅଛି ସେ ସବୁ ଅନଲାଇନ୍ ବାହାରିଯିବ, ଅନଲାଇନ୍ ସମସ୍ତେ ସାର୍ଟିଫିକେଟ୍ ପାଇବେ ବୋଲି ସେମାନେ କହୁଛନ୍ତି।